Good evening class. ଆଜି ଆମେ ପଢ଼ିବା ପୋଷଣ ପାଠରେ ରହିଛି, ପଢ଼ିବା ଆମେ ଅନ୍ୟ ଉପାୟରେ ଜୀବ ପୋଷଣ। ତ ଏହା ପୂର୍ବରୁ ଆମେ କ'ଣ କ'ଣ ପଢ଼ିଥିଲୁ ଦେଖିବା। ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲୁ ଯେ ଉଦ୍ଭିଦରେ ଶ୍ୱେତସାର ବ୍ୟତୀତ ଅନ୍ୟ କେଉଁ କେଉଁ ସବୁ ଖାଦ୍ୟ ସେ ପ୍ରସ୍ତୁତ କରିପାରେ। ତ ଆମେ ଆଲୋକ ଶ୍ଳେଷଣରେ ତ ପଢ଼ିଥିଲୁ ଯେ ଉଦ୍ଭିଦ ମାନେ ସେ ଅଙ୍ଗାରକାମ୍ଳ ବ୍ୟବହାର କରିକି, ସୂର୍ଯ୍ୟ ଆଲୋକ ଏସବୁ ବ୍ୟବହାର କରିକି ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିପାରେ। ଏହା ବ୍ୟତୀତ ସେ କ'ଣ କ'ଣ ଖାଦ୍ୟ ପ୍ରସ୍ତୁତ କରିପାରେ? ସ୍ନେହସାର, ଜୀବସାର ଓ ପୁଷ୍ଟିସାର। ତ ସେ ସ୍ନେହସାର ଓ ଜୀବସାର ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ବ୍ୟବହାର କରେ? ସେ ବ୍ୟବହାର କରେ ଉଦ୍ଜାନ, ଅମ୍ଳଜାନ, ଅଙ୍ଗାରକ ଓ ଶକ୍ତି। ଏସବୁ ବ୍ୟବହାର କରି ଜୀବସାର ଓ ସ୍ନେହସାର ପ୍ରସ୍ତୁତ କରିପାରେ। ତେବେ ସେ ପୁଷ୍ଟିସାର କିପରି ତିଆରି କରେ ନା, ପୁଷ୍ଟିସାର ଯେହେତୁ ଯବକ୍ଷାରଜାନ ରହିଛି, ତେଣୁ ଆମେ ତ ଜାଣିଛୁ ଯବକ୍ଷାରଜାନକୁ ଆମେ ଉଦ୍ଭିଦ ହେଉ ବା ମଣିଷ ହେଉ ତାହାକୁ ସିଧାସଳଖ ବ୍ୟବହାର କରିପାରିବା ନାହିଁ। ତ ଉଦ୍ଭିଦ ତାହାକୁ କିପରି ବ୍ୟବହାର କରେ ନା, କେତେକ ଅଣୁଜୀବ ରହିଛନ୍ତି ବାୟୁମଣ୍ଡଳରେ, ତ ସେମାନେ କ'ଣ କରିବେ? ଯବକ୍ଷାରଜାନକୁ ଯବକ୍ଷାର ଯୌଗିକରେ ପରିଣତ କରି ମାନେ ସେମାନେ ମାଟିରେ ମିଶାଇବେ। ମାଟିରେ ମିଶାଇଲା ପରେ ତାହା କ'ଣ କରିବ? ଜଳ ଦ୍ୱାରା ସେ ଉଦ୍ଭିଦକୁ ଯିବ, ଯାହାଫଳରେ ସେ ସେହି ଯବକ୍ଷାରଜାନକୁ ବ୍ୟବହାର କରି ଉଦ୍ଭିଦ ପୁଷ୍ଟିସାର ତିଆରି କରିବ। ନା କ'ଣ ନା ଯେଉଁ ଅଣୁଜୀବ ରହିଛନ୍ତି ବାୟୁରେ, ସେମାନେ କ'ଣ କରିବେ? ଯବକ୍ଷାରଜାନକୁ ଯବକ୍ଷାରଜାନ ଆଉ ଗୋଟେ ଅଲଗା ରୂପରେ ପରିଣତ କରିବେ। ମାନେ ଯବକ୍ଷାରଜାନ ଯୌଗିକରେ ପରିଣତ କଲେ, ସେ ଅଣୁଜୀବ ମରିଲା ପରେ ସେ ମାଟିରେ ମିଶିବ, ସେ ମାଟିରୁ ଉଦ୍ଭିଦକୁ ମାନେ ଜଳ ସାହାଯ୍ୟରେ ସେ ତା'ର ମାନେ ଶରୀରକୁ ଯିବ। ଏହାପରେ ଥିଲା ଆଜି ପଢ଼ିବା କ'ଣ? ପରଭୋଜୀ ପୋଷଣ। ତ ଆମେ ପୂର୍ବରୁ ଦେଖ ପଢ଼ିଥିଲୁ ଯେ ସ୍ୱଭୋଜୀ ପୋଷଣ ଏବଂ ପରଭୋଜୀ ପୋଷଣ। ସ୍ୱଭୋଜୀ ପୋଷଣ ମାନେ ଯେଉଁମାନେ ନିଜ ଖାଦ୍ୟ ନିଜେ କରିପାରୁଥିବେ। ଉଦାହରଣ ଥିଲା ଉଦ୍ଭିଦ। ସେମାନଙ୍କ ଶରୀରରେ ଯେହେତୁ ସବୁଜ କଣିକା ରହିଛି, ତେଣୁ ସେମାନେ ନିଜେ ଖାଦ୍ୟ ପ୍ରସ୍ତୁତ କରିପାରିଲେ। କିନ୍ତୁ ଆମମାନଙ୍କ ଶରୀରରେ ତ ସବୁଜ କଣିକା ନାହିଁ, ଆମେମାନେ କିପରି ଖାଦ୍ୟ ପ୍ରସ୍ତୁତ କରିବା? ତ ଆମେମାନେ କ'ଣ କରୁ? ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରୁ। ତ ଖାଦ୍ୟ ପାଇଁ ଯିଏ ଅନ୍ୟ ଉପରେ ନିର୍ଭର କରିଲା, ସେମାନଙ୍କୁ କୁହାଗଲା ପରଭୋଜୀ ପ୍ରାଣୀ। ଏଠି ଲେଖା ହେଇଛି ପରଭୋଜୀ ପ୍ରାଣୀ। ତ ପରଭୋଜୀ ପ୍ରାଣୀକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ମୃତଭୋଜୀ ପୋଷଣ, ମାନେ ପରଭୋଜୀ ପୋଷଣକୁ ମାନେ ଯେଉଁ ପ୍ରକ୍ରିୟାରେ ଗୋଟିଏ ପ୍ରାଣୀ ଅନ୍ୟ ପ୍ରାଣୀଙ୍କ ଠାରୁ ମାନେ ପୋଷଣ ପାଇଁ ଅନ୍ୟ ଉପରେ ନିର୍ଭର କରେ, ସେ ପ୍ରକାର ପୋଷଣକୁ ପରଭୋଜୀ ପୋଷଣ କୁହାଯାଏ। ତାହାକୁ ତିନି ଭାଗରେ ଭାଗ କରାଯାଇଛି: ମୃତଭୋଜୀ ପୋଷଣ, ପରଜୀବୀ ପୋଷଣ, ସହଜୀବୀ ପୋଷଣ। ତ ଆଜି ପ୍ରଥମେ ବୁଝିବା ମୃତଭୋଜୀ ପୋଷଣ କ'ଣ। ତମେ ନାମରୁ ହିଁ ଜାଣିପାରୁଥିବ, ମୃତଭୋଜୀ ଅର୍ଥ ମାନେ ନିଶ୍ଚୟ କିଛି ମରିଯାଇଥିବ, ଏମିତି ଟାଇପ୍ର ହେଇଥିବ। ତ କ'ଣ ହେଇଛି ନା, ଏଠି ତମେ ପିକ୍ଚର ଦେଖୁଛ, ଏଠି ଗୋଟେ ଅରେଞ୍ଜ ଉପରେ ମାନେ କମଳା ଉପରେ ଦେଖ, ଏଠି ଫିମ୍ପି ମାଡ଼ି ଯାଇଛି, ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍। ଆମ ଘରେ ଦେଖିଥିବ, ମାନେ ତମମାନଙ୍କ ଘରେ, ଆମ ଘରେ ନାହିଁ ତ ଘରମାନଙ୍କରେ ଦେଖିଥିବ ଯେ ସାଧାରଣତଃ ମାନେ ଯଦି କମଳା ହେଉ ବା କୌଣସି ପନିପରିବା ହେଉ, ତା ଫ୍ରିଜ୍ ଯଦି ଅଧିକ ଦିନ ରହିଗଲା, ସେଥିରେ ଫିମ୍ପି ମାଡ଼ିଯିବ, ଗୋଟେ ହ୍ୱାଇଟ୍ କଲର୍ର ଉପରେ ଗୋଟେ ଆସ୍ତରଣ ପଡ଼ିଯିବ। ତ ତାହା କ'ଣ? ଆଉ ଗୋଟେ ଦେଖିଥିବ ନଡ଼ିଆ ହେଉ ବା ବ୍ରେଡ଼୍ ହେଉ, ତ ତାହା ଉପରେ କ'ଣ ନା ଫିମ୍ପି ମାଡ଼ି ଯାଇଥିବ ବେଶୀ ଦିନ ରହିଲେ। ତ ତାହା କ'ଣ? ସେ ଫିମ୍ପି କୁଆଡ଼ୁ ଆସିଲା ନା, ସେ ଫିମ୍ପି ହିଁ ହେଉଛନ୍ତି କବକ। ତ ଇଏ କବକ କିଏ? ଏ କବକ ହେଉଛି ଗୋଟେ ପ୍ରକାର ମୃତଭୋଜୀ ପ୍ରାଣୀ, ମାନେ ଯିଏକି ଏମିତି ମାନେ ଯେଉଁ ପନିପରିବା ରହିଛି, ଯାହା ଖାଦ୍ୟ ପଦାର୍ଥ ରହିଛି, ତାହା ଉପରେ ସିଏ ମାନେ ସେଥିରେ ଥିବା ଯାହା ବି ପୋଷଣ ରହିଛି, ସେ ସେଥିରୁ ଖାଦ୍ୟ ସଂଗ୍ରହ କରିବ। ସେ ପଚି ସଢ଼ିଲା ପରେ ତାହାକୁ ଖାଦ୍ୟ ସଂଗ୍ରହ କରିବ। ନା କିପରି ନା କ'ଣ କରିବ ସିଏ? ଦେଖ, ଛତୁ ଓ ଫିମ୍ପି ଜାତୀୟ କବକମାନେ ଯାହା ଉପରେ ଯେଉଁ ଆମେ ପନିପରିବା ହେଉ ବା ପଚାସଢ଼ା ଯେକୌଣସି ଖାଦ୍ୟ ପଦାର୍ଥ ହେଉ ବା ଗଛ ହେଉ, ଉଦ୍ଭିଦ ହେଉ ବା ପ୍ରାଣୀ ହେଉ, ସେମାନଙ୍କ ଶରୀରରେ ଦେଖ, ଏଠି ବ୍ରେଡ଼୍ ଉପରେ ଯେମିତି ଫିମ୍ପି ମାଡ଼ିଗଲା ଗ୍ରୀନ୍ କଲର୍ର, ଏହାକୁ ବଡ଼ କରି ଦେଖିଲେ କ'ଣ ଜଣାପଡ଼ୁଛି ନା, ଏଠି ଯେଉଁ କବକ ବା ଫିମ୍ପି ଜାତୀୟ ରହିଛନ୍ତି, ଛତୁ ବା ଫିମ୍ପି ଜାତୀୟ କବକ ରହିଛନ୍ତି, ଏମାନେ କ'ଣ କରିବେ ନା ଏହି ସର୍ଫେସ୍ ଉପରେ, ଏହି ଏରିଆ ଉପରେ, ମାନେ ଏତିକି ଏରିଆ ଉପରେ ଯେତିକି ଫିମ୍ପି ମାରିଛି, ସେଥିରେ କ'ଣ କରିବେ ନା ନିଜ ଶରୀରରୁ ଏକ ପ୍ରକାର ପାଚକ ରସ ତ୍ୟାଗ କରିବେ। ମାନେ ଗୋଟେ ପ୍ରକାର ତରଳ ପଦାର୍ଥ ନିଜ ଶରୀରରୁ ମାନେ ଏମିତି ବାହାର କରିକି ସେ ଯାହା ଉପରେ ସେମାନେ ଥିବେ, ମାନେ ବ୍ରେଡ଼୍ ଉପରେ ରହିଛି, ତ ଏହି ବ୍ରେଡ଼୍ ଉପରେ କ'ଣ କରିବେ? ନିଜ ଶରୀର ଗୋଟେ ପାଚକ ରସଟି ଏମିତି ତ୍ୟାଗ କରିବେ। ଏହି ତ୍ୟାଗ କଲା ପରେ କ'ଣ ହେବ ନା ତ୍ୟାଗ କଲା ପରେ କ'ଣ ହେବ? ଏହି ବ୍ରେଡ଼ରେ ଯାହା ବି ଜଟିଳ ପୋଷକ ରହିଛି ସବୁ କ'ଣ ହେବ? ଜଟିଳ ପଦାର୍ଥକୁ ପୁରା ସରଳୀକୃତ କରିପାରିବେ, ମାନେ ଏମିତିଆର ରୂପରେ ପରିବର୍ତ୍ତନ କରିବେ, ଏମିତି ଅବସ୍ଥାରେ ପରିବର୍ତ୍ତନ କରିବେ, ଯାହାଫଳରେ ସେ ବ୍ରେଡ଼କୁ ମାନେ ଯାହା ବି ସେଥିରେ ପୋଷକ, ଯାହା ବି ବଳକା ପୋଷକ ରହିଛି ତାହାକୁ ସେମାନେ ଖାଦ୍ୟରେ ନିଜେ ଗ୍ରହଣ କରିପାରିବେ। ନା କିପରି କଲେ? ନା ନିଜ ଶରୀରରୁ ଏକ ପ୍ରକାର ତରଳ ପଦାର୍ଥ, ମାନେ ତରଳ ପ୍ରକାରର ପାଚକ ରସ, ରସ ମାନେ ନିଶ୍ଚୟ ତରଳ ହେଇଥିବ, ତ ନିଜ ଶରୀରରୁ କ'ଣ କରିବେ? ପାଚକ ରସ ତ୍ୟାଗ କରିବେ, ଯାହାଫଳରେ ମାନେ ଯାହା ଉପରେ ତାଙ୍କେ ଫିମ୍ପି ମାରିଥିବେ ତାହା ଉପରେ, ମାନେ ଯେମିତି ବ୍ରେଡ଼୍ ରହିଛି, ତ ବ୍ରେଡ଼ର ଯାହା ବି ଜଟିଳ ପଦାର୍ଥ ରହିଛି ତାହାକୁ ସେମାନେ ସରଳ ପଦାର୍ଥରେ ପରିଣତ କଲେ ଏବଂ ତାହାକୁ ହିଁ ସେମାନେ ଶୋଷି ନେବେ, ମାନେ ତାହାକୁ ନିଜର ଖାଦ୍ୟ ରୂପେ ବ୍ୟବହାର କରିବେ। ତ ଛତୁ ଓ ଫିମ୍ପି ଯେଉଁ ରହିଛି କବକମାନେ, ଏମାନେ ହେଉଛନ୍ତି ଗୋଟେ ଗୋଟେ ପ୍ରକାର ମୃତଭୋଜୀ ପୋଷଣର ଉଦାହରଣ। ଛତୁ ଯେଉଁ ରହିଛି, ଆମେ ବିଭିନ୍ନ ପ୍ରକାର ଛତୁ ଦେଖିଛୁ, ଏଠି ଦେଖ ସବୁ ଜଙ୍ଗଲୀ ଛତୁ ଗୁଡ଼ିକ। ତ ଏମାନେ କ'ଣ କରନ୍ତି? ମାନେ ଯେପରି ଦେଖ ଛତୁ ଗୁଡ଼ିକ ଆମେ ସାଧାରଣତଃ କେଉଁଠି ଦେଖିଛୁ? ପାଳ ଛତୁ ଦେଖିଥିବ, ପାଳ ଉପରେ ହେଉଛି। ତ ପାଳଟି ଯେତେବେଳେ ମାନେ ପଚି ସଢ଼ିଯାଏ, ସେ କ'ଣ କରେ? ଯେଉଁ ଫିମ୍ପି ରହିଛି ତାହା ଉପରେ ଗୋଟେ ପାଚକ ରସ ତ୍ୟାଗ କରିବ ଏବଂ ସେଇ ଯାହା ବି ଜଟିଳ ପଦାର୍ଥ ରହିଛି ତାହାକୁ ସରଳୀକୃତରେ ପରିଣତ କରି ତାହାକୁ ଖାଦ୍ୟ ରୂପରେ ପରିଣତ କରି, ମାନେ ଖାଦ୍ୟ ରୂପରେ ବ୍ୟବହାର କରି ସେ ନିଜେ ନିଜର ବୃଦ୍ଧି କରିଲା। ତ ଏଇଠି ଆମେ କ'ଣ ଦେଖିଲୁ ନା ଯେଉଁ ମୃତଭୋଜୀ ପୋଷଣ କ'ଣ ନା ଛତୁ ଓ ଫିମ୍ପି ଜାତୀୟ କବକମାନେ ମୃତ ଉଦ୍ଭିଦ ବା ପ୍ରାଣୀ ଶରୀରରେ ଏକ ପ୍ରକାର ପାଚକ ରସ ତ୍ୟାଗ କରନ୍ତି। ଏହି ରସ କ'ଣ କରେ ନା ମୃତ ଶରୀରରେ ଥିବା ଜଟିଳ ପଦାର୍ଥକୁ ସରଳୀକୃତ କରିଥାଏ। ସେହି ସରଳ ପଦାର୍ଥକୁ ସେମାନେ ଖାଦ୍ୟ ଭାବେ ଗ୍ରହଣ କରନ୍ତି। ମାନେ ଯାହାର ଯେଉଁ ବଡ଼ି ଉପରେ ଥିବେ, ସେ ବଡ଼ି ଉପରେ ଗୋଟେ ନିଜର ତରଳ ପଦାର୍ଥ ତ୍ୟାଗ କଲେ, ତ୍ୟାଗ କଲା ପରେ କ'ଣ ହେବ ନା ଯେତିକି ଜଟିଳ ପଦାର୍ଥ ଥିବ ତାହାକୁ ଖାଇବା ଯୋଗ୍ୟ ହେଇଗଲା, ତ ତାହାକୁ ସେମାନେ ନିଜେ ଶୋଷି ନେଲେ। ଏହା ଫଳରେ ସେମାନେ ଯେ ସେମାନଙ୍କୁ ଖାଦ୍ୟ ମିଳିଲା। ତ ଯେହେତୁ ମୃତ ମାନେ ଶରୀର, ମାନେ ମୃତ ଉଦ୍ଭିଦ ବା ପ୍ରାଣୀ ଉପରେ ଯେହେତୁ ନିର୍ଭର କରୁଛନ୍ତି ଖାଦ୍ୟ ପାଇଁ, ମାନେ ପୋଷକ ପାଇଁ, ତେଣୁ ସେହିପରି ପୋଷଣକୁ କୁହାଗଲା ମୃତଭୋଜୀ ପୋଷଣ। ତ ଏହିପରି ହେଲେ ତ ବ୍ରେଡ଼୍ ଉପରେ ହଉ ବା ଏମିତି ଆମେ ଉପରେ ଏବେ ଦେଖିଲୁ ପୂର୍ବରୁ ଯେ ଅରେଞ୍ଜ ଯେଉଁ କମଳା ଉପରେ କମଳା ରହିଛି ତା ଉପରେ ତ ଫିମ୍ପି ମାରି ଦେଉଛନ୍ତି। ତ ଏହି କବକ ମାନେ ତ ଆମ ପାଇଁ କ୍ଷତିକାରକ ହେଲେ, ଯେଉଁ ଯେଉଁ ଯାହା ବି ଆମର ଖାଦ୍ୟ ପଦାର୍ଥ ରହିଛି ତାହା ଉପରେ ତ ସେମାନେ ମାଡ଼ି ଯାଉଛନ୍ତି। ଏହା ବି ସତ ଯେ ହଁ ସେମାନେ ମାଡ଼ି ଯାଉଛନ୍ତି, ମାନେ ଖରାପ କରିଦେଉଛନ୍ତି ଖାଦ୍ୟ, କିନ୍ତୁ ସେମାନେ ଆମର ସାହାଯ୍ୟ ବି କରୁଛନ୍ତି। ନା କିପରି ସାହାଯ୍ୟ କରୁଛନ୍ତି? ନା ଆମେ ଛତୁକୁ ତ ଖାଦ୍ୟ ଭାବେ ବ୍ୟବହାର କରୁ, ସେ ତ ଆମ ପାଇଁ ଭଲ କବକ ହେଲା, ତାକୁ ଆମେ ଭଲ ଖାଦ୍ୟ ଭାବେ ବ୍ୟବହାର କରୁ। ମସରୁମ୍ ତ ତୁମେମାନେ ଖାଉଥିବ ହିଁ। ତ ହେଲା ନା ଛତୁ ଜାତୀୟ ମାନେ ଏହି କବକ ମାନେ ଯେଉଁ ମୃତଭୋଜୀ ପୋଷଣ ଯେଉଁମାନେ କରନ୍ତି ସେମାନେ ଆମର ସାହାଯ୍ୟ କରନ୍ତି। ଆଉ କ'ଣ ରହିଛି ନା ପେନସିଲିନ୍ ନାମକ ଏକ ପ୍ରତିଜୀବୀ ଆମେ ପେନସିଲିୟମ୍ କବକର ପାଇଥାଉ। ପ୍ରତିଜୀବୀ ଯାହା ମେଡ଼ିସିନ ଟାଇପ୍ର ଯାହା ରହିଛି ତାହାକୁ ଆମେ ପେନସିଲିନ୍ ନାମକ ଏକ କବକରୁ ହିଁ ପାଇଥାଉ। ସିଏ ତ ଆମର ତାହେଲେ ଏଇ ଯେଉଁ କବକ ରହିଛି ମୃତଭୋଜୀ ପୋଷଣ ଯେଉଁମାନେ ବ୍ୟବହାର ମାନେ କରନ୍ତି ସେମାନେ ତ ଆମର ସାହାଯ୍ୟ କଲେ, ଆମକୁ ମେଡ଼ିସିନ ମଧ୍ୟ ତିଆରି କରିବାରେ ସାହାଯ୍ୟ କରୁଛନ୍ତି। ଆଉ କ'ଣ ନା ପାଉରୁଟି ପାଇଁ ଇଷ୍ଟ ନାମକ କବକକୁ ମଧ୍ୟ ବେକିଂ ପାଉଡ଼ର ଭାବେ ଆମେ ବ୍ୟବହାର କରିପାରୁ। ଦେଖ ତ ଆମେ ଏଥିରୁ ଯେଉଁ ବେକିଂ ପାଉଡ଼ର ଭାବେ ବ୍ୟବହାର କଲୁ, ପାଉରୁଟି ଫୁଲେ କେମିତି? ନା ସେଥିରେ ଇଷ୍ଟ ନାମକ ଏକ କବକ ଆମେ ବ୍ୟବହାର କରିଲୁ, ଯାହାଫଳରେ ଏହା ଫୁଲି ଆମକୁ ମାନେ କେକ୍ ଜାଣିଥିବ, ଯାହାହେଲେ କେକ୍ ତ ବହୁତ ହି ସଫ୍ଟ ଥାଏ ଏବଂ ଫୁଲିକି ଥାଏ। ତ ଏହା କିପରି ଫୁଲିଲା? ନା ସେଥିରେ ନିଶ୍ଚୟ ଇଷ୍ଟ ନାମକ ଏକ କବକ ମିଶିଛି, ଯାହାଫଳରେ ଏହା ଆମକୁ ସାହାଯ୍ୟ କଲା। କବକ ଆମେ କହୁଛେ ଏତେ କ୍ଷତିକାରକ, ଆମ ଖାଦ୍ୟ ପଦାର୍ଥ ନଷ୍ଟ କରିଦେଉଛି, କିନ୍ତୁ ଏଠି ତ ଆମର ଖାଦ୍ୟ ପ୍ରସ୍ତୁତ କରିବା ମଧ୍ୟ ଆମକୁ କବକ ସାହାଯ୍ୟ କଲା। ଏବେ ଦେଖିବା ନେକ୍ସଟ କ'ଣ ରହିଛି। ନେକ୍ସଟ ରହିଛି ପରଜୀବୀ ପୋଷଣ। ପରଜୀବୀ ମାନେ ଅନ୍ୟର ଶରୀର ଉପରେ ଥିବ, ମରିଲା ଶରୀର ଉପରେ ନାହିଁ। ମୃତଭୋଜୀ ଦେଖିଲୁ ଆମେ ନା ମୃତ ଶରୀର ଉପରେ। ପରଜୀବୀ ମାନେ ବଞ୍ଚିଛି ନିଶ୍ଚୟ, ତ ବଞ୍ଚିଥିଲା ବେଳେ ହିଁ ଅନ୍ୟ ଉପରେ କିପରି ଖାଦ୍ୟ ପାଇଁ ନିର୍ଭର କରିବ ଦେଖ ନା ଯେଉଁ ପରଭୋଜୀ ମାନେ ଅନ୍ୟ ଉଦ୍ଭିଦ ଓ ପ୍ରାଣୀଙ୍କ ଠାରୁ ନିଜର ପୋଷଣ ପାଇଁ ଖାଦ୍ୟ ସଂଗ୍ରହ କରିଥାନ୍ତି ସେମାନଙ୍କୁ ପରଜୀବୀ କୁହାଯାଏ। ମାନେ ଦେଖ ମୃତଭୋଜୀରେ କ'ଣ ହେଲା ଯେ ଜଣେ ମରିଲା ପରେ ଆଉ ଗୋଟେ ପ୍ରାଣୀ ଆସିକି ତାକୁ ଖାଇବ। ସେହିପରି ପରଜୀବୀରେ କ'ଣ ନା ଜଣେ ବଞ୍ଚିଥିବ କିନ୍ତୁ ଆଉ ଗୋଟେ ପ୍ରାଣୀ ଆସିକି ତା ଉପରେ ରହିବ, ସିଏ ମଧ୍ୟ ଖାଇବ। ଯେପରି ଉକୁଣି ଦେଖ, ସିଏ କ'ଣ କରେ ନା ଆମର ତ ଲସ୍ ହିଁ କରୁଛି, ମାନେ ସିଏ କ'ଣ ଆମେ ବଞ୍ଚିଛୁ, ସିଏ ଆମର ମଧ୍ୟ ଆମର ରକ୍ତ ଖାଉଛି। ଏଇଟା ଗୋଟେ ପ୍ରକାର ହେଇପାରିଲେ ଉଦାହରଣ, ଏଇଟା ଗୋଟେ ପ୍ରକାର କେବଳ ଉଦାହରଣ ଉକୁଣି ହେଲା।
ଆର ଅରିଜିନାଲ ଉଦାହରଣ କ'ଣ ନା ମଲାଙ୍ଗ ନିର୍ମୂଳ ଲତା। ନିର୍ମୂଳ ଲତା ଦେଖିଥିବ ନା, ଗୋଟେ ଗଛ ଉପରେ କେତେ ପ୍ରକାର ଲତା ଏମିତି ମାଡ଼ିକି ଯାଇଥିବ। ସେ ଲତା କ'ଣ କରିବ ନା, ଏ ଯେଉଁ ମୁଖ୍ୟ ଗଛଟି ଯେଉଁ ଖାଦ୍ୟ ପ୍ରସ୍ତୁତ କରୁଛି, ସେ ଖାଦ୍ୟ ମାନେ ସେହି ଗଛର ମୁଖ୍ୟ ଗଛର ଖାଦ୍ୟ ହିଁ ସେ ତାହାର ଦେହକୁ ମାନେ ତାର ଶରୀରକୁ ଶୋଷି ନେବ। ନିଜେ ଖାଦ୍ୟ ପ୍ରସ୍ତୁତ କରିବ ନାହିଁ। ଖାଦ୍ୟ ପାଇଁ ସେ କ'ଣ କରିବ? ପୋଷକ ପାଇଁ ସେ ମୁଖ୍ୟ ଗଛ ଉପରେ ନିର୍ଭର କରିବ। ଆଉ କ'ଣ ଉଦାହରଣ ରହିଛି ନା ପ୍ଲାସ୍ମୋଡ଼ିୟମ୍ ଓ ରୋଗ କରୁଥିବା ବୀଜାଣୁ, ଯେ ଆମକୁ ବିଭିନ୍ନ ପ୍ରକାର ରୋଗ ହୋଇଥାଏ ବାରମ୍ବାର ବାରମ୍ବାର ହେଉ ବା ବେଳେବେଳେ ହେଉ, ତ ସେଇ ରୋଗ ଆମକୁ କ'ଣ ପାଇଁ ହେଇଥାଏ? ବିଭିନ୍ନ ପ୍ରକାର ବୀଜାଣୁ ଯୋଗୁଁ ହୋଇଥାଏ। ସେ ବୀଜାଣୁ ମାନେ କ'ଣ କରନ୍ତି? ଆମ ଶରୀର ଯେତେବେଳେ ପ୍ରବେଶ କରିବେ, ଆମ ଶରୀର ହିଁ ଆମର ପୋଷକ ହିଁ ସେମାନେ ଗ୍ରହଣ କରିବେ। ତ ଆମେ ତ ଆମ ନିଜ ପାଇଁ ଖାଦ୍ୟ ନେଇଥିବା, ମାନେ ଆମକୁ ଯେପରି ଶକ୍ତି ମିଳିବ ଆମେ ସେପରି ଖାଇଥିବା। ଯଦି ଆମ ଶରୀରରେ ହିଁ ଆଉ ଜଣେ ପ୍ରାଣୀ ଥିବ, ସିଏ ହିଁ ଆମର ଖାଦ୍ୟ ଯଦି ଖାଇଦେବ, ତ ଆମକୁ ଦୁର୍ବଳତା ଲାଗିବ ହିଁ ଏବଂ ରୋଗ ତ ନିଶ୍ଚୟ ହେବ। ତ ଉଦାହରଣ କ'ଣ ପରଜୀବୀ ପୋଷଣ ନା ମଲାଙ୍ଗ ନିର୍ମୂଳି ଓ ବିଭିନ୍ନ ପ୍ରାଣୀ, ମାନେ ଯେପରି ପ୍ରାଣୀରେ କ'ଣ ରହିଛି? ମଲାଙ୍ଗ ନିର୍ମୂଳି ତ ଉଦ୍ଭିଦରେ ଗଲା, ପ୍ରାଣୀରେ କ'ଣ ନା ପ୍ଲାସ୍ମୋଡ଼ିୟମ୍ ଓ ରୋଗ କରୁଥିବା ବୀଜାଣୁ। ଏବେ ଦେଖିବା ମାଂସାଶୀ ଉଦ୍ଭିଦ। ପରଜୀବୀ ପୋଷଣ ରହିଛି ଗୋଟିଏ ମାଂସାଶୀ ଉଦ୍ଭିଦ, ମାନେ ମାଂସାଶୀ ପ୍ରାଣୀ ତ ଆମେ ଶୁଣିଥିଲୁ ବାଘ, ସିଂହ। ଏ ଉଦ୍ଭିଦ କ'ଣ ନା, ଏ ଉଦ୍ଭିଦ କ'ଣ ନା ମାଂସ ଖାଏ। କାହାର ମାଂସ ଖାଏ ନା ଯେତିକି କୀଟ ପତଙ୍ଗ ରହିଛନ୍ତି ସେମାନଙ୍କର ମାଂସ ଖାଏ ଏହି ମାଂସାଶୀ ଉଦ୍ଭିଦ। ଏହି ମାଂସାଶୀ ଉଦ୍ଭିଦକୁ ଆମେ କ'ଣ କହୁ? ଉଦ୍ଭିଦର ନାଁ ହେଉଛି କମଣ୍ଡଳୁ ଗଛ। ଯେହେତୁ କମଣ୍ଡଳୁ ଆକାର ରହିଛି, ତେଣୁ ଏହାର ନାମ ଅଛି କମଣ୍ଡଳୁ ଗଛ। ତ ଦେଖିବା ଇଏ ମାଂସ କିପରି ଖାଏ କୀଟର ନା କେତେକ ଉଦ୍ଭିଦ କୀଟ ପତଙ୍ଗକୁ ଖାଦ୍ୟ ଭାବେ ଗ୍ରହଣ କରିପାରନ୍ତି। କିନ୍ତୁ କାହିଁକି କୀଟ ପତଙ୍ଗ ହିଁ କାହିଁକି? ଅନ୍ୟ କେଉଁ ଉଦ୍ଭିଦ ତ କୀଟ ପତଙ୍ଗକୁ ଖାଏ ନାହିଁ, ଏଇ ଉଦ୍ଭିଦ ହିଁ କାହିଁକି ଖାଏ ନା କାରଣ ହେଉଛି ଆମେ ଦେଖ ପୂର୍ବରୁ ପଢ଼ିଥିଲେ ଯେ ସେ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ ଉଦ୍ଭିଦ, ମାନେ ସେ ଆଲୋକ ସଂଶ୍ଳେଷଣରେ କ'ଣ ପ୍ରସ୍ତୁତ କରିଥାଏ? ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ, ମାନେ ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ। ଏ ଯେଉଁ କମଣ୍ଡଳୁ ଗଛ ରହିଛି, ମାଂସାଶୀ ଉଦ୍ଭିଦ ଗଛ ରହିଛି, ସେ କ'ଣ କରେ? ସେ ମଧ୍ୟ ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ କରିପାରେ, କିନ୍ତୁ ଯେହେତୁ ସେ ଯବକ୍ଷାରଜାନ ମାନେ ପାଇପାରେ ନାହିଁ, ମାନେ ନିଶ୍ଚୟ ସେ ପୁଷ୍ଟିସାର ପାଇପାରୁନଥିବ, ମାନେ ପୁଷ୍ଟିସାର ତିଆରି କରିପାରୁନଥିବ, ଯେହେତୁ ସେ ଯବକ୍ଷାରଜାନକୁ ହିଁ ଗ୍ରହଣ କରିପାରୁନାହିଁ, ତେଣୁ ସେ ଯବକ୍ଷାରଜାନ ଆବଶ୍ୟକତା ପାଇଁ କୀଟପତଙ୍ଗକୁ ଖାଦ୍ୟ ରୂପେ ଗ୍ରହଣ କରେ। ଆମେ ଦେଖିଛୁ ଅନ୍ୟ ଗଛ ଗୁଡ଼ିକ କ'ଣ ଯବକ୍ଷାରଜାନକୁ କିପରି ଗ୍ରହଣ କରନ୍ତି? ଅଣୁଜୀବମାନଙ୍କ ଦ୍ୱାରା ଜଳ ଦେଇ ବା ମାଟି ଦେଇ ସେମାନଙ୍କ ଚେର ଦ୍ୱାରା ସେମାନଙ୍କୁ ଯବକ୍ଷାରଜାନ ଆସିଥାଏ। କିନ୍ତୁ ଏହି ଉଦ୍ଭିଦ ଯେଉଁ ରହିଛି କମଣ୍ଡଳୁ ଗଛ, ଏ କ'ଣ କରେ ନା ଯବକ୍ଷାରଜାନକୁ ଗ୍ରହଣ କରିପାରେ ନାହିଁ। ତ ଏଇ ଯବକ୍ଷାରଜାନ ଆବଶ୍ୟକତା ମାନେ ଯବକ୍ଷାରଜାନ ତ ତାକୁ ଦରକାର ହିଁ, ଆମକୁ ଯେପରି ଯବକ୍ଷାରଜାନ ଦରକାର ସେଇ ଗଛକୁ ମଧ୍ୟ ଯବକ୍ଷାରଜାନ ଦରକାର। ତ ସେଇ ଯବକ୍ଷାରଜାନକୁ ପୂରଣ କରିବା ପାଇଁ, ଆବଶ୍ୟକତା ପୂରଣ କରିବା ପାଇଁ ସେଇ କୀଟପତଙ୍ଗ ଖାଇଥାଏ। ନା କିପରି ଖାଏ ଦେଖିବା। ଏଠି ତୁମେ ପିକ୍ଚର ଯେପରି ଦେଖୁଛ କମଣ୍ଡଳ ସେପ୍, ଅର୍ଥାତ୍ ଢାଳ ପରି ଏମିତି ସେପ୍ ରହିଛି, ମାନେ ଆକାର ରହିଛି। ତ ଏଠି କ'ଣ କରିବ, ଯେତେବେଳେ ଏଠି ଦେଖ ଏତେ ସୁନ୍ଦର ହେଇକି ଅଛି ରେଡ଼୍ କଲର୍ର, ତ ନିଶ୍ଚୟ ଭାବେ ଏଇଟା ଗୋଟେ ଫୁଲଟି। ତ ଗୋଟେ କ'ଣ କରିବ, ଗୋଟେ କୀଟ ଆସିବ ଏଠି ବସି ପଡ଼ିବ। ଏଠି ବସିଲେ କ'ଣ ହେବ ନା ଏଠି ଯେତେବେଳେ କୀଟଟି ବସିବ, ଏହା ଭିତରେ ନା ଅଠାଳିଆ ପଦାର୍ଥ ହେଇଥାଏ ଏବଂ ସୂତା ପରି ଉପାଦାନ ଗୁଡ଼ିକ ଥାଏ। ଏଠି ଯଦି କୀଟ ଯେତେବେଳେ ପୋକ ଯଦି ଆସି, ପୋକ ଯେତେବେଳେ ଆସି ଏଠି ବସିବ, ତ ଏହାର ଗୋଡ଼ ମାନେ ଏଇଠି ସିଏ ଛନ୍ଦି ହୋଇ ରହିଯିବ, ଯାହାଫଳରେ ତ ସୂତା ସୂତା ମାନେ ବୁଢ଼ିଆଣୀ ଜାଲ ଦେଖିଥିବ, ବୁଢ଼ିଆଣୀ ଜାଲ କିପରି ଷ୍ଟିକି ଷ୍ଟିକି ହେଇକି ରହିଥାଏ, ମାନେ ଅଠାଳିଆ, ମାନେ ଟିକେ ହାତକୁ ଲାଗେ, ଏତେ ଅଠା ନାହିଁ କିନ୍ତୁ ଲାଗିଥାଏ। ବୁଢ଼ିଆଣୀ ଜାଲ ତ କୀଟମାନେ ମାନେ ଛନ୍ଦି ହେଇଯାଆନ୍ତି, ପୋକମାନେ। ତ ଏଠି ମଧ୍ୟ ସେହିପରି ସୂତାରେ ଫସିଯାଆନ୍ତି, ଯାହାଫଳରେ ଏହି କ'ଣ କରେ, ଏହି ଯେଉଁ ଘୋଡ଼ଣୀ ପରି ରହିଛି, ଏହା ଉପରେ ଗୋଟେ ଘୋଡ଼ଣୀ ରହିଛି, ଏ ଘୋଡ଼ଣୀକୁ ସେ ବନ୍ଦ କରିଦିଏ। ଆଉ ତ କୀଟ ମାନେ ପୋକ ତ ଆଉ ବାହାରକୁ ବାହାରି ପାରିବନି। ଏହା ଫଳରେ ସେ କ'ଣ କରେ, ଏ କମଣ୍ଡଳ ଗଛରେ ସେ କୀଟକୁ ଖାଇଦିଏ, ପୋକଟିକୁ ଖାଇଦିଏ। ପୋକଟି ଆସି ଉପରେ ବସିବ, ଏହାପରେ ସେ କ'ଣ ତା ଯେଉଁ ସୂତା ରହିଛି ତା ଦ୍ୱାରା ଛନ୍ଦି ହୋଇଯିବ। ଏହା ଫଳରେ କମଣ୍ଡଳ ଗଛଟି ତାକୁ ଖାଇ ନେବ। ଏହାପରେ ରହିଛି ଆମେ ଦେଖିବା ଶେଷ ପୋଷଣ ରହିଛି, ପରଜୀବୀ ପୋଷଣର, ପରଭୋଜୀ ପୋଷଣର ଶେଷ ପୋଷଣ ରହିଛି ସହଜୀବୀ ପୋଷଣ। ସହଜୀବୀ, ସହ ମାନେ ଆମେ ଜାଣିଛୁ ସହର ଅର୍ଥ ସହିତ, ମାନେ ମିଶିକି। ସହଜୀବୀ ପୋଷଣ ମାନେ କ'ଣ ନା ଆଶ୍ରୟ ଓ ପୋଷଣ ପାଇଁ ମିଳିମିଶି ରହନ୍ତି। ଏଠି ଦେଖ ଉଦାହରଣ ଦେଇଛି କବକ ଓ ଶୈବାଳ। ଏଠି କବକ ଓ ଶୈବାଳ ନା ମିଶିକି ରହନ୍ତି ଏବଂ ଏହାକୁ କୁହାଯାଏ ଲାଇକେନ୍।
ତ ଏଠି କବକ ଓ ଶୈବାଳ ଯେଉଁ ମିଶିକି ରହନ୍ତି, ଦେଖ ମୃତଭୋଜୀ ପୋଷଣ ଏବଂ ପରଜୀବୀ ପୋଷଣ ଆମେ କ'ଣ ଦେଖିଲୁ ନା ଏଥିରେ ଜଣଙ୍କର କ୍ଷତି ହେଉଛି। ପରଜୀବୀ ପୋଷଣରେ ଆମେ ଦେଖିଲୁ ନା ପରଜୀବୀ ପୋଷଣରେ କ'ଣ ହେଲା, ଯେତେବେଳେ ଗୋଟେ ଉଦ୍ଭିଦଟି ଆଉ ଗୋଟେ ଉଦ୍ଭିଦ ଉପରେ ନିର୍ଭର କରିଲା, ତ ସିଏ ଅନ୍ୟ ଉଦ୍ଭିଦର ଖାଦ୍ୟ ନିଶ୍ଚୟ ଖାଇନେଲା। ଯେମିତି ଆମ ଦେହରେ ଯଦି ଅଣୁଜୀବ ରହିଲା, ମାନେ କୌଣସି ବୀଜାଣୁ ରହିଲା, ରୋଗକାରକ ଯେଉଁ ବୀଜାଣୁ ରହିଲା, ସେ ବୀଜାଣୁ କ'ଣ କରିବ ନା ଆମର ଖାଦ୍ୟ ଖାଇଦିଏ, ତ ଆମର ଲସ୍ ହେଲା ନା। କିନ୍ତୁ ସହଜୀବୀ ପୋଷଣରେ ଏମିତି ହୁଏ ନାହିଁ। ସହଜୀବୀ ପୋଷଣରେ ଯେଉଁ ଦୁଇଟି ମାନେ ଉଦ୍ଭିଦ ବା ପ୍ରାଣୀ ମିଶିକି ରହିଥିବେ, ସେ ଦୁଇ ଜଣଙ୍କର ଫାଇଦା ହେଉଥିବ, ଦୁଇ ଜଣଙ୍କର ପ୍ରଫିଟ୍ ହେଉଥିବ, ଉପକାର ହେଉଥିବ। ଏଠି ଯେପରି କବକ ରହିଛି, ଶୈବାଳ ରହିଛି, କବକର ବି ଉପକାର ହେଉଥିବ, ଶୈବାଳର ବି ଉପକାର ହେଉଥିବ। ନା କିପରି ଶୈବାଳ କିପରି କ'ଣ ସାହାଯ୍ୟ କରେ ନା ଶୈବାଳ କବକକୁ ଆଶ୍ରୟ ଦିଏ ଏବଂ ତାକୁ ଖଣିଜ ଲବଣ ଓ ଜଳ ଯୋଗାଏ। ଆମେ ପୂର୍ବରୁ ପଢ଼ିଛୁ ଯେ ଦେଖ କବକ କ'ଣ ନା ସିଏ ହେଉଛି ମୃତଭୋଜୀ ପ୍ରାଣୀ, ମାନେ ସିଏ ଆଲୋକ ଶ୍ଳେଷଣ କରିପାରେ ନାହିଁ ସଠିକ୍ ଭାବେ, କିନ୍ତୁ ଶୈବାଳ ଆଲୋକ ଶ୍ଳେଷଣ କରିପାରେ। ତ ସେ କ'ଣ କରେ ନା କବକକୁ ଆଶ୍ରୟ ଦିଏ ଓ ତାକୁ ଲବଣ ମାନେ ଖଣିଜ ଲବଣ ଓ ଜଳ ଦିଏ। ତ ଲାଇକେନ୍ କ'ଣ ସାହାଯ୍ୟ କରେ ନା ମାନେ ଶୈବାଳ ସାହାଯ୍ୟ କଲା। ଏବେ କବକ କ'ଣ ସାହାଯ୍ୟ କରେ? ଏହାର ବଂଶ ବିସ୍ତାର କରିବାରେ କବକ, ଏଠି କବ ଲେଖା ହେଇଛି, କବକ ସାହାଯ୍ୟ କରେ। ତ ପାହାଡ଼ ଓ ପର୍ବତ ପରି ସ୍ଥାନରେ ଲାଇକେନ୍ ଦେଖାଯାଏ। ତ ଏଠି ଦେଖ ଲାଇକେନ୍ର ଚିତ୍ର ଦେଇଛି। ଏ ଲାଇକେନ୍ କ'ଣ କରେ ନା କବକ ଓ ଶୈବାଳର ମିଶ୍ରଣରେ ତିଆରି। କବକ କ'ଣ ସାହାଯ୍ୟ କରିବ ନା ଶୈବାଳର ବଂଶ ବିସ୍ତାର କରିବାରେ ସାହାଯ୍ୟ କରିବ। ଶୈବାଳ କବକର କ'ଣ ସାହାଯ୍ୟ କରିବ ନା ଏହାକୁ ଖାଦ୍ୟ ଦେବ ଆଉ ସ୍ଥାନ ଦେବ। ତ ଏହି ଲାଇକେନ୍ କେଉଁଠି ଦେଖାଯାଏ ନା ପାହାଡ଼ ପର୍ବତରେ ଦେଖାଯାଏ। ତ ଆଜି ଆମେ କ'ଣ କ'ଣ ପଢ଼ିଲେ, ଏହିଗୁଡ଼ିକ ଏବେ ନୋଟ୍ସ ରହିଛି, ତମେ ଏହାକୁ ସ୍କ୍ରିନସଟ୍ ଉଠାଇ ଲେଖିପାରିବ, ନହେଲେ ଭିଡ଼ିଓ ପୋଷ୍ଟ କରି ମଧ୍ୟ ଲେଖିପାରିବ। ଦେଖିବା କ'ଣ କ'ଣ ଆମେ ଆଜି ପଢ଼ିଲେ ନା ଜୀବ ପୋଷଣ ଯାହା ରହିଛି, ପରଭୋଜୀ ପୋଷଣ ତିନି ପ୍ରକାର, ମୃତଭୋଜୀ, ପରଜୀବୀ ଏବଂ ସହଜୀବୀ। ଏହାପରେ ଆମେ ପଢ଼ିଲୁ ମୃତଭୋଜୀ ବିଷୟରେ, ନୋଟ୍ସ ଲେଖିନିଅ, ଭିଡ଼ିଓ ପୋଷ୍ଟ କରିକି ମଧ୍ୟ ଲେଖିପାରିବ। ଏହାପରେ ଆମେ ପଢ଼ିଲେ ପରଜୀବୀ ପୋଷଣ। ଏହାପରେ ପଢ଼ିଲେ ଆମେ ମାଂସାଶୀ ଉଦ୍ଭିଦ କମଣ୍ଡଳୁ ଗଛ, ଯିଏକି ଖାଦ୍ୟ ମାନେ ଯବକ୍ଷାରଜାନ ଆବଶ୍ୟକତା ପୂରଣ କରିବା ପାଇଁ କୀଟପତଙ୍ଗକୁ ଖାଦ୍ୟ ଭାବେ ଗ୍ରହଣ କରେ। ଲାଷ୍ଟ ଆମେ ପଢ଼ିଲେ ସହଜୀବୀ ପୋଷଣ, ଉଦାହରଣ ଥିଲା ଲାଇକେନ୍। କବକ ଓ ଶୈବାଳ ଯେପରି ମିଶିକି ରହନ୍ତି ଏବଂ ପରସ୍ପର କ'ଣ ସାହାଯ୍ୟ କରନ୍ତି, ଶୈବାଳ ଯେପରି ସାହାଯ୍ୟ କରେ ତାକୁ ଖାଦ୍ୟ ଯୋଗାଏ, କବକ ତାକୁ ତାର ମାନେ ଶୈବାଳର ବଂଶ ବିସ୍ତାର କରିବାରେ ସାହାଯ୍ୟ କରେ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ପ୍ରାଣୀ ପୋଷଣ କ'ଣ, ମାନେ ବିଭିନ୍ନ ପ୍ରକାର ପ୍ରାଣୀମାନେ କିପରି ପୋଷଣ କରିପାରନ୍ତି, ମାନେ କିପରି ଖାଦ୍ୟ ଗ୍ରହଣ କରନ୍ତି।
ଆଗକୁ ମଧ୍ୟ ଏହିପରି ସମସ୍ତ ବିଷୟର ପ୍ରସଙ୍ଗ, ଅଭ୍ୟାସ କାର୍ଯ୍ୟ ଏବଂ ପ୍ରାକ୍ଟିସ୍ ପେପର୍ ଅପଲୋଡ଼ ହେବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କର। ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ ହେବ, ସେତେବେଳେ ଏହାର ନୋଟିଫିକେସନ୍ ତୁମକୁ ଆସିବ ଏବଂ ଏହା ତୁମର ପଢ଼ାରେ ସାହାଯ୍ୟ କରିବ।